ଗାଡ଼ିରେ ବର୍ତ୍ତମାନ ନବ ଦାସ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କ ସରକାରୀ ବାସଭବନକୁ ଆସିବେ ଏବଂ ଗାଡ଼ିରେ ଫୁଲ ସଜାଯାଇଛି ଏବଂ ଶେଷ ଦର୍ଶନ ପାଇଁ ଏହି ଗାଡ଼ିରେ ଲୋକମାନେ ତାଙ୍କୁ କରିବେ। ବର୍ତ୍ତମାନ ଏ ଗାଡ଼ି ମଧ୍ୟ ରେଡ଼ି ହୋଇସାରିଛି। ଯେହେତୁ ଆପୋଲୋ ହସ୍ପିଟାଲରୁ ସିଧାସଳଖ ତାଙ୍କର ଶବ ବର୍ତ୍ତମାନ ଆସୁଛି, ଏ ମରଶରୀର ଆସୁଛି ତାଙ୍କ ସରକାରୀ ବାସଭବନକୁ, ତେଣୁ ସମସ୍ତେ ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି ସରକାରୀ ବାସଭବନରେ। ବର୍ତ୍ତମାନ ନେତା, ବିଧାୟକ ଏବଂ ଝାରସୁଗୁଡ଼ା ଅଞ୍ଚଳ ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକମାନେ, ସେମାନେ ଆସି ମଧ୍ୟ ପହଞ୍ଚନ୍ତି। ସବୁ ଦଳର ନେତାମାନେ ମଧ୍ୟ ଧୀରେ ଧୀରେ ନବ ଦାସଙ୍କର ସରକାରୀ ବାସଭବନକୁ ଆସିକି ପହଞ୍ଚନ୍ତି ଏବଂ ନବ ଦାସ ଯେଉଁଭଳି ଭାବରେ ଦୃଢ଼ ସଂଗଠକ ଥିଲେ ଏବଂ ଯେଉଁଭଳି ଭାବରେ ମେଳାପି ଥିଲେ, ସେ କଥାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଗଣମାଧ୍ୟମ ପ୍ରତିନିଧିଠାରୁ ଆରମ୍ଭ କରି ନବ ଦାସକୁ ଭଲ ପାଉଥିବା ସମସ୍ତ ଲୋକମାନଙ୍କର ବର୍ତ୍ତମାନ ସୁଅ ଛୁଟୁଛି ନବ ଦାସଙ୍କ ପାଖକୁ। ଆଉ କିଛି ଆମ କତିରେ ଯାହା ଖବର ରହିଛି ଯେ ନବ ଦାସଙ୍କର କାଲି ତାଙ୍କର ଝାରସୁଗୁଡ଼ାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ଆପଣ ରିଲିଜ୍ ହେଇପାରିବେ।
ଏହା ପୂର୍ବରୁ ସେ ବିଧାନସଭାକୁ ମଧ୍ୟ ଯିବେ, ରାତିରେ ମଧ୍ୟ ବିଧାନସଭାରେ ତାଙ୍କର ମରଶରୀର ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଆସିନି, କିନ୍ତୁ ଯାହା କାର୍ଯ୍ୟକ୍ରମ ରହିଛି ସେଠିକି ଯିବେ। ତାପରେ ପରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଜଣକ ପରେ ଜଣେ ମନ୍ତ୍ରୀ, ବିଧାୟକ ସମସ୍ତେ ଆସୁଛନ୍ତି ଏବଂ କିଛି ସମୟ ଭିତରେ ବର୍ତ୍ତମାନ ଆସିକି ଏଠି ପହଞ୍ଚିବେ। ଏବଂ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଥିବେ ତାଙ୍କ ବାସଭବନ ପାଖର ଇଏ ଦୃଶ୍ୟ। ଆମ ସହିତ ଦେଖିବେ, ବର୍ତ୍ତମାନ ଯେହେତୁ ସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ସ୍ଥିର କରାଯାଉଛି, କାରଣ ଯେଉଁଭଳି ଭାବରେ ଶୋକର ଛାୟା ଖେଳି ଯାଇଛି ପୁରା ଓଡ଼ିଶାରେ। ଆମ ସହିତ ଅଛନ୍ତି ପ୍ରଭାସ ସିଂ, ସେ ଆସିକି ବର୍ତ୍ତମାନ ପହଞ୍ଚନ୍ତି। ଆଜ୍ଞା, ଯେଉଁଭଳି ଭାବରେ ନବମଙ୍କ ଅକାଳ ବିୟୋଗ ହେଇଛି, ଆପଣମାନେ ସବୁ
ଦେଖନ୍ତୁ, ଆଜି ଆମ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ନବବାବୁଙ୍କ ସାଙ୍ଗରେ ମୁଁ କାମ କରିବା ବହୁତ, ଆମେ ମିଶିକି କାମ କରିଛୁ ଝାରସୁଗୁଡ଼ାର ବିକାଶ ପାଇଁ। ବିଶେଷ କରି ସେତେବେଳେ ବିଧାୟକ ଥିଲେ ଏବଂ ପ୍ରଦେଶ ମନ୍ତ୍ରୀ ଥିଲେ ଏବଂ ସେ ସବୁବେଳେ କହିଲେ ଝାରସୁଗୁଡ଼ା କେମିତି ବିକାଶ ହେବ, ପଶ୍ଚିମ ଓଡ଼ିଶା ବିକାଶ ହେବ। ଏବଂ ସେ ଜଣେ ମୋର ଛାତ୍ର ଅବସ୍ଥାରେ ତାଙ୍କ ସାଙ୍ଗରେ ବନ୍ଧୁ ଥିଲା। ଛାତ୍ର ଜୀବନରେ ଆମେ ରାଜନୀତି ଆରମ୍ଭ କରିଥିଲୁ ଉଭୟ ଏବଂ ପରବର୍ତ୍ତୀ ସମୟରେ ସେ ବିଧାୟକ ଥିଲେ, ମୁଁ MP ଥିଲି ଏବଂ ଜଣେ ଅମାୟିକ ବ୍ୟକ୍ତିତ୍ୱ, ସେ ସମସ୍ତଙ୍କ ସହ ବହୁତ ମିଳାମିଶା କରନ୍ତି ଏବଂ ଗୋଟେ ଖୋଲା ହୃଦୟ କଥାବାର୍ତ୍ତା ଲାଗନ୍ତି। ସେହିଭଳି ଜଣେ ଦରଦୀ ବନ୍ଧୁଙ୍କୁ ଆମେ ହରାଇ ଆମେ ଗଭୀର ଅନୁତାପ ପ୍ରକାଶ କରୁଛୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଏଇଭଳି ଏକ ମୁକାବିଲା କରିବା ପାଇଁ। ଅମର ଆତ୍ମା ସଦ୍ଗତି ହେଉ ଏବଂ ନବ ଦାସଙ୍କର ଯାହା ଝାରସୁଗୁଡ଼ା ବିକାଶ ଥିଲା, ମୁଁ ଆଶା କରୁଛି ସେ ବିକାଶରେ ଆଗକୁ ଯିବ।
ଚାରୋଟି ଜିଲ୍ଲା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଏଠି ମଧ୍ୟ ତାଙ୍କର ସଂଗଠନ ଦୃଢ଼ ଥିଲା।
ଦେଖନ୍ତୁ, ଝାରସୁଗୁଡ଼ା ଯେ ସେ ବିଧାୟକ ଥିଲେ, କିନ୍ତୁ ସେ ପଶ୍ଚିମ ଓଡ଼ିଶାରେ କେମିତି ବିଜେଡ଼ି ସଂଗଠନ ବଢ଼ିବ ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ hospital, heart hospital, Jharsuguda hospital, ଝାରସୁଗୁଡ଼ାରେ ଆମର ଯେଉଁ ବୀରସିଂହ ଏୟାରପୋର୍ଟ ହେଲା ସେ ସମୟରେ ଏବଂ ସ୍ୱାସ୍ଥ୍ୟର କେମିତି ବିକାଶ ହେଇପାରିବ ବୀରସିଂହ ମେଡ଼ିକାଲ କଲେଜର, ସେ ଅନେକ ବିଷୟ ଚିନ୍ତା କରୁଥିଲେ। ତାଙ୍କ ସାଙ୍ଗରେ ଆମେ ବହୁତ ବିଷୟ ଆମେ ବସିକି ଚିନ୍ତା କରୁଥିଲୁ ଝାରସୁଗୁଡ଼ା ବିକାଶ ପାଇଁ। ଏବଂ ଆଜି ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଛି ପଶ୍ଚିମ ଓଡ଼ିଶାରେ ଗୋଟେ ଏଭଳି ଏକ ଆମର ଜଣେ ନେତା, ଏଭଳି ଜଣେ ଆମର ଟାଣୁଆ ନେତା, ତାଙ୍କର ଦେହାନ୍ତରେ ଆମେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଛି।
ଆପଣ ଦେଖୁଥିବେ ଆମ ସହିତ ରାଜା ସ୍ୱାଇଁ ମଧ୍ୟ ଯୋଡ଼ି ହେଉଛନ୍ତି। ରାଜା ବାବୁ, ଯେଉଁଭଳି ଭାବରେ ନବବାବୁଙ୍କର ପରଲୋକ ହେଇଛି, ଏଇ ଗୋଟେ ଦୁଃଖ, ଅତି ଦୁଃଖ।
ଆରେ ପରଲୋକ ନୁହଁ, ତାକୁ ମାରିଦେଲେ ଯେଉଁ ପ୍ରକାର ଅବସ୍ଥାରେ, ଏଇଟା ଡାଷ୍ଟାର୍ଡଲି ଆକ୍ସନ୍। ଏଭଳି କାର୍ଯ୍ୟକ୍ରମ ଓଡ଼ିଶା ଇତିହାସରେ କେବେ ହେଇନଥିଲା, ଯେଉଁଟା ପ୍ରଥମ ଥର ପାଇଁ ହେଲା, which is sickening. And how to do away with this cult of violence which is creeping into political life, ସେଇଟା ହିଁ ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିଫୋର୍ ଆୱାର ସୋସାଇଟି। ତେଣୁକରି he was, ସେ ଗୋଟେ ଦୀପ ଥିଲା, ଉଜ୍ଜଳ ତାରକା ଥିଲା ଆମ ଦଳର, and this is a colossal loss to our party and to the people in the state. Overall, he was a state leader. ତେଣୁକରି he was my cabinet colleague, senior most fellow. Covid ବେଳେ ସେ ଯେଉଁ କାର୍ଯ୍ୟକ୍ରମ କରିଥିଲା during the height of Covid, ଯେତେବେଳେ ସେ ଯେଉଁ ମୋବିଲାଇଜେସନ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ସିଜେନର କାର୍ଯ୍ୟକ୍ରମଟା କଲା ସାରା ଭାରତବର୍ଷରେ, ସେଇଟା ଗୋଟେ ବିରଳ କାର୍ଯ୍ୟକ୍ରମ ସେ କରିଥିଲା। ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ କରେ ଏବଂ ଦରଦୀ ବନ୍ଧୁ ଚାଲିଗଲା।
ଆଉ ଗୋଟେ ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ର ଅନେକ ଗୁଡ଼ିଏ କଥା, ଏସ୍ସିବି କଥା ପରିକଳ୍ପନା ଥିଲା, ସେ କାମ ମଧ୍ୟ ଚାଲିଛି ଝାରସୁଗୁଡ଼ା।
ସବୁ ଜିନିଷରେ ଗୋଟେ ମାନେ what you call ଗୋଟେ ସ୍ତବ୍ଧତା ଆସିଯିବ। ସେ ଯେଉଁ ଡାଇନାମିକାଲି ସେ ଜିନିଷ ଗୁଡ଼ାକ କରେ and was so mobile, ସେଇଟା ଟିକେ କ'ଣ ହେବ ସେଇ କଥା ଚିନ୍ତା। That is a challenge before all of us. Let us ମାନେ
ମୁଁ ଖାଲି ଶେଷ ପ୍ରଶ୍ନ ଜାଣିବାକୁ ଚାହୁଁଛି ଯେ ଆମେ ବିଧାନସଭାରେ ଦେଖିଛୁ, ବ୍ୟକ୍ତିଗତ ଭାବରେ ଆମେ ଆପଣଙ୍କ ସହିତ ତାଙ୍କର ବି ବନ୍ଧୁତା ଭଲ ରହିଥିଲା ଏବଂ ସେ ଯେତେବେଳେ ଦେଖୁଥିଲେ କିଭଳି ମେନେଜର ଥିଲେ, ଆମେ ଦେଖୁଥିଲୁ ସେ ଯାହା କହୁଥିଲେ ଭାଇ ଗୋଟେ ଖୁବ୍ ସ୍ପଷ୍ଟବାଦୀ କହୁଥିଲେ ଏବଂ କହୁଥିଲେ କରିଦେଉଥିଲେ।
He was very, ଦେଖ, ଅପୋଜିସନ୍ ସେ ଥିଲା ସେତେବେଳେ we used to argue out and ସେ ସବୁବେଳେ ମାନେ ଡିବେଟ୍ରେ ପାର୍ଟିସିପେଟ୍ କରେ। He was a very good parliamentarian. ଅପୋଜିସନ୍ରେ ଥାଉ ନଥାଉ ଆମ ସାଙ୍ଗରେ ଥିଲା ଏବଂ ବିଭିନ୍ନ ସମୟରେ କିନ୍ତୁ ତାର ବ୍ୟବହାର ବ୍ୟକ୍ତିଗତ ଲେଭେଲ ଅନ୍ୟାନ୍ୟ ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା। And he was a committed secular soul and he was always peaceful, never the cult of violence. କିନ୍ତୁ he has become the ମାନେ ବିଡ଼ମ୍ବନା ହେଲା, he has become the ମାନେ victim of violence.
ଯେମିତି ସେ ଆପଣ ଜାଣିଥିବେ, ସେ ଭାୟୋଲେନ୍ସ ବା ଗଣ୍ଡଗୋଳକୁ କେବେ ପ୍ରଶ୍ରୟ ଦେଉନଥିଲେ କି କେବେ ସେ ତାକୁ ଚିନ୍ତା କରୁନଥିଲେ, କିନ୍ତୁ ଆଜି ସେଇଭଳିଆ ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଘଟିଲା ଗୋଟେ।
ସେଇଟା ହିଁ ଚ୍ୟାଲେଞ୍ଜ ଆମ ଆଗରେ, ସେଇ ଗୋଟା how to do away with the cult of violence, how to do away with the cult of violence in Odisha. ଏଇଟା ମାନେ ଆମ ଭଳି ରାଜ୍ୟ ଯେଉଁଟା ଏତେ ମାନେ ସରଳ ଏବଂ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ହେଲା, which is sickening and shocking.
ଦଳ ପାଇଁ ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ହେଲା। ବର୍ତ୍ତମାନ କ'ଣ
ଦଳ ପାଇଁ ବହୁତ କ୍ଷତି ଏବଂ ଓଡ଼ିଶା ପାଇଁ ମଧ୍ୟ ବହୁତ କ୍ଷତି, ତାର ଆମ ପାଇଁ ସମସ୍ତଙ୍କ ପାଇଁ କ୍ଷତି ଭାଇ, ବ୍ୟକ୍ତିଗତ ଭାବରେ କ୍ଷତି ଏବଂ ଗୋଟେ leader we have lost who was ruling ମାନେ the hearts and soul of the Western Odisha.
ଶୁଣୁଥିଲେ, ଯାହା କହୁଥିଲେ ଯେ ନବ କିଶୋର ଦାସଙ୍କର ଯଦି ଦେଖିବେ ପରଲୋକ ହୋଇଛି ସତ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ଯେଉଁ କାମ ଥିଲା, ତାଙ୍କ କାମ ଆଜି କଥା କହୁଛି। ସେ ସ୍ମୃତିକୁ ଆଜି ତାଙ୍କ ସହିତ କାମ କରିଥିବା କ୍ୟାବିନେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ବିରୋଧୀ ଦଳର ସଦସ୍ୟମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ଯୁବ ନେତାମାନେ ହୁଅନ୍ତୁ, ସମସ୍ତେ ସେ କଥା କହୁଛନ୍ତି। ଆପଣ ଦେଖୁଛନ୍ତି
ତାଙ୍କର ସରକାରୀ ବାସଭବନକୁ ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପରଲୋକରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମ୍ରିୟମାଣ ପୁରା ଓଡ଼ିଶା। ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ସରକାରୀ ବାସଭବନକୁ ଅନେକ ନେତା, ବିଧାୟକ, ମନ୍ତ୍ରୀଙ୍କର ସୁଅ ଛୁଟୁଛି, ବିଭିନ୍ନ ରାଜନୈତିକ ଦଳଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୋକ ପ୍ରକାଶ ବାର୍ତ୍ତା ଦେଖୁଛନ୍ତି। Saddened by the unfortunate demise of minister in Odisha government, Shri Naba Kishore Das, condolences to his family in this tragic hour. Om Shanti. ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି। ଉଭୟ ଇଂରାଜୀ ଏବଂ ଓଡ଼ିଆରେ ତାଙ୍କର ଶୋକବାର୍ତ୍ତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜି ନବ ଦାଦାଙ୍କର ଦେହାନ୍ତରେ ମୁଁ ବହୁତ ମର୍ମାହତ। ମୁଁ ତାଙ୍କ ପରିବାରକୁ ସମବେଦନା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଜଣେ ଭଲ ନେତା ଥିଲେ ଏବଂ ଭଲ ପାଉଥିବା ଲୋକମାନଙ୍କୁ ଯେଉଁଭଳି ସେ ଭଲ ପାଉଥିଲେ, ସ୍ନେହ କରୁଥିଲେ ଏବଂ କାମ ବି କରୁଥିଲେ, ଯେଉଁଭଳି ସେ କାମ କରୁଥିଲେ, ଅତି ଲୋକପ୍ରିୟ ନେତା ଥିଲେ। ଆଜି ଆମ ରାଜ୍ୟରେ ଗୋଟେ ଭଲ ନେତା ଆଜି ଆମେ ହରେଇଛୁ। ମୁଁ ମୋର ହୃଦୟରୁ ଗଭୀର ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
କୋଭିଡ ସମୟରେ ଆମେ ଦେଖିଛୁ ବହୁତ କାମ କଲେ, 22ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟକ୍ରମ ସେ କରୁଥିଲେ, ତ୍ୱରାନ୍ୱିତ କରୁଥିଲେ ଏବଂ ସଠିକ୍ ଭାବରେ ପରିଚାଳନା କରୁଥିଲେ।
ନିଶ୍ଚିନ୍ତ ଭାବରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଏବଂ ଜଣେ ଭଲ ମଣିଷ ହିସାବରେ ସେ କୋଭିଡ଼ ସମୟରେ ଯେଉଁଭଳି ଭାବରେ କାମ କରିଛନ୍ତି, ସେ କୋଭିଡ଼ର ପ୍ରତ୍ୟେକ ହସ୍ପିଟାଲଠୁ ବିଭିନ୍ନ ରୋଗୀମାନଙ୍କୁ ସିଧାସଳଖ ଭାବରେ ମୁଁ ମଧ୍ୟ ନିଜେ ଦେଖିଛି, ଯେଉଁମାନେ ତାଙ୍କୁ ସିଧାସଳଖ ଭାବରେ କୋଭିଡ଼ର କୌଣସି ସମସ୍ୟାକୁ ଦେଖନ୍ତି, ସାଙ୍ଗେ ସାଙ୍ଗେ ସେ ତାକୁ ସହଯୋଗ କରନ୍ତି। ଏଭଳି ଜଣେ ଭଲ ନେତା ଏବଂ ଜଣେ କାମ କରିବା ନେତା ଆଜି ଆମେ ହରେଇଛୁ।
ପଶ୍ଚିମ ଓଡ଼ିଶାରେ ନିକଟରେ ଯେମିତି ଆପଣ ଦେଖିବେ ବ୍ରଜରାଜନଗର ଏବଂ ପଦ୍ମପୁର ଉପନିର୍ବାଚନ ଥିଲା, ଆପଣ ମଧ୍ୟ ସେହି ସମୟରେ ଯାଇଥିଲେ, ତାଙ୍କ ସହିତ ମିଶିଛନ୍ତି, କ'ଣ ଅନୁଭୂତି ରହିଲା?
ନିଶ୍ଚିନ୍ତ ବହୁତ ପରିଶ୍ରମ କରନ୍ତି ନବଦାଦା, ବହୁତ ମାନେ ପପୁଲାର ଲିଡର ଥିଲେ, ଭଲ ଲୋକଙ୍କୁ ପାଉଥିଲେ, ଭଲ ସଂଗଠକ ମଧ୍ୟ ଥିଲେ ଏବଂ ଅହରହ ପରିଶ୍ରମ କରୁଥିଲେ ସଂଗଠନ ପାଇଁ, ଦଳ ପାଇଁ ଏବଂ କର୍ମୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଅତି ହୃଦୟର ନେତାଟି ଥିଲେ ସେ।
ଶୁଣୁଥିଲେ ଯାହା କହୁଥିଲେ, ଯେଉଁମାନେ ଆସୁଛନ୍ତି ସମସ୍ତେ ମର୍ମାହତ ଅଛନ୍ତି। ଆମେ ଆଉ ଜଣେ ଯୁବ ନେତାଙ୍କୁ ପଚାରିବା, ଆଜ୍ଞା କିଭଳି ଭାବରେ ନବବାବୁଙ୍କର ଯେଉଁଭଳିଆ ଦେହାନ୍ତ ହୋଇଛି, ଆମେ ଆପଣମାନେ ସମସ୍ତେ ଆସୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା, ଆଉ କିଛି ସମୟ ପରେ ତାଙ୍କ ମରଶରୀର ଆସି ପହଞ୍ଚିବ।
ଶ୍ରୀଯୁକ୍ତ ନବକିଶୋର ଦାସ ଆମ ରାଜ୍ୟ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାର ଜଣେ ଜନପ୍ରିୟ ନେତା। ଛାତ୍ର ଜୀବନରୁ ଜଣେ ଦକ୍ଷ ସଂଗଠକ, ମାନେ ସେ କଂଗ୍ରେସ, ପ୍ରଥମେ କଂଗ୍ରେସରେ, ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ ସାମିଲ ହେଇ ତାଙ୍କର ସାଙ୍ଗଠନିକ ଦକ୍ଷତା ଫଳରେ ବାରମ୍ବାର ବିଧାୟକ ନିର୍ବାଚିତ ଭାବରେ ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ପଶ୍ଚିମ ଓଡ଼ିଶାର ବିଶେଷ କରି ଆପଣ ଯଦି କହିବେ, ଜଣେ ଜନପ୍ରିୟ ନେତା ଭାବରେ ସେ ନିଜର ଯେଉଁ ପ୍ରତିଷ୍ଠା ତା ତିଆରି କରିପାରିଥିଲେ। ତାଙ୍କର ଅକାଳ ବିୟୋଗରେ ଆମ party All India Forward Bloc ରାଜ୍ୟ କମିଟି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଶୁଣୁଥିଲେ, ଦଳ ମତ ନିର୍ବିଶେଷରେ ଆମ ସହିତ ଅଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା। ଶ୍ରୀକାନ୍ତ ବାବୁ, ଆପଣଙ୍କ ସହିତ ମନ୍ତ୍ରୀ ଥିଲେ, ଆଜି ସେ ନାହାନ୍ତି।
ବହୁତ ଦୁଃଖଦ ଘଟଣା। ମିଶିକିରି ଆମେ କାମ କରିଥିଲୁ। ଏତେ ମେଳାପି, ତାଙ୍କରି ସମୟରେ ସ୍ୱାସ୍ଥ୍ୟ ସେବାର ବହୁତ ଉନ୍ନତି ହେଇଥିଲା ଓଡ଼ିଶାରେ। ଆଜି ଆମେ ମର୍ମାହତ, ଆମ ଦଳ ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ।
ଆପଣ ଯଦି ଦେଖିବେ କ'ଣ କ'ଣ ରହିଛି, ବର୍ତ୍ତମାନ ଆମେ ଯାହା ଖବର ପାଉଛୁ ଯେ ଏଠି ତାଙ୍କ ମରଶରୀର ଆସିବ, ତାପରେ ବିଧାନସଭା ଯିବ, ପାର୍ଟି ଅଫିସ ଯିବ ଏବଂ ଝାରସୁଗୁଡ଼ାରେ ଶେଷ ସମ୍ପନ୍ନ ହେବ।
କାଲି ତ 10ଟା ପରେ ଯିବ ଏଠୁ, ଆମର ବିଧାନସଭା ହେଇକରି ତାକୁ ଶେଷ ଦର୍ଶନ କରିବା ପାଇଁ ରଖାଯିବ। 10ଟା ପରେ ପହଞ୍ଚିବ ଝାରସୁଗୁଡ଼ା।
ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ କେମିତି ସମ୍ପର୍କ ଥିଲା?
ବହୁତ ଭଲ ସମ୍ପର୍କ ଥିଲା। ସବୁବେଳେ ଡାକୁଥିଲେ, କଥା ହେଉଥିଲୁ, ମିଶିକିରି ବସୁଥିଲୁ। ବୁଝି ହେଉନି।
ଯେତେବେଳେ ଖବର ପାଇଲେ, ଯେତେବେଳେ ଆପଣ କ'ଣ ଚିନ୍ତା କଲେ ଖବର?
ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖିଲି, ଜଣେ ମୋତେ ଛାଡ଼ିଲେ ଟିଭିରେ ଯେ ନବବାବୁଙ୍କୁ ଇଏ ହେଇଛି, ମୁଁ ଗୋଟେ ପ୍ରୋଗ୍ରାମରେ ଥିଲି, ଗୋଟେ ହାଇସ୍କୁଲ ଫଙ୍କସନ୍ରେ ଥିଲି, ଅଧାରୁ ମୁଁ ଆଉ ସ୍ପିଚ୍ ଦେଇନି, ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଶୁଣୁଥିଲେ, ଯେଉଁମାନେ ଏଠି ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ଦଳର ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କର ଭିତରେ ଗୋଟେ ରହିଛି ଯେ ନବବାବୁଙ୍କୁ, ନବ ଦାସଙ୍କୁ ସେ ଆଜି ମନେ ପକାଉଛନ୍ତି। କିଭଳି ଭାବରେ ଛାତ୍ର ଜୀବନରୁ ସେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଛାତ୍ର ସଭାପତି ମଧ୍ୟ ହୋଇଥିଲେ, ତାପରେ କଂଗ୍ରେସର ପିସିସି କାର୍ଯ୍ୟକାରୀ ସଭାପତି ଥିଲେ, ସାଧାରଣ ସମ୍ପାଦକ ଥିଲେ, ଯୁବ କଂଗ୍ରେସରେ ମଧ୍ୟ ଥିଲେ ଏବଂ 2004ରେ ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢ଼ିଥିଲେ ଏବଂ ସେଥିରେ 22,000 ଭୋଟରେ ପରାଜିତ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ନିର୍ବାଚନ ଯେତେ ଥର ଲଢ଼ିଛନ୍ତି ସେ ବିଜୟ ଲାଭ କରିଛନ୍ତି ଏବଂ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ସେ ମନ୍ତ୍ରୀ ହୋଇଛନ୍ତି। ସେ କଂଗ୍ରେସରେ ହୁଅନ୍ତୁ, ବିଜେଡ଼ିରେ ହୁଅନ୍ତୁ ତାହା ନୁହେଁ, କିନ୍ତୁ ସେ ଜଣେ ଦୃଢ଼ ସଂଗଠକ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ଯେଉଁ ଦାୟିତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଥିଲେ ତାକୁ ଦୃଢ଼ତାର ସହିତ କରୁଥିଲେ। କାରଣ ଯେତେବେଳେ ପ୍ରଥମ ଥର ପାଇଁ ମହାମାରୀ କରୋନାକୁ ଓଡ଼ିଶା ସାମ୍ନା କରିଥିଲା, ତାକୁ ଅତି ସଫଳତାର ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ତୁଲାଇଥିଲେ ଏବଂ 22ଟି ରାଜ୍ୟକୁ ମଧ୍ୟ ଅକ୍ସିଜେନ୍ ମଧ୍ୟ ସେ ଯୋଗାଇଥିଲେ।